ରମ୍ପାଲୁଗା ପିକନିକ୍ ସ୍ପଟ୍। ପ୍ରାକୃତିକ ସୌନ୍ଦର୍ଯ୍ୟର ପରିବେଶ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରୁ ଜାତୀୟ ରାଜପଥ 49 ଦେଇ ପ୍ରାୟ 50 କିଲୋମିଟର ଗଲା ପରେ ପଡ଼େ ରମ୍ପାଲୁଗା। ବଣଭୋଜି ପାଇଁ ନଭେମ୍ବର ମାସରୁ ଫେବୃଆରୀ ମାସ ଯାଏ ଏଠାରେ ଭିଡ଼ ଜମେ। ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିରେ ନୌକା ବିହାର, ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ କଳରବ, ସୁଆକାନି ଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି। ପର୍ଯ୍ୟଟକମାନେ ଏଠାକୁ ଆସି ସେଲ୍ଫି ନେବା ସହ ରିଲ୍ସ ତିଆରି କରି ବେଶ୍ ଖୁସି ଅନୁଭବ କରୁଛନ୍ତି। ବୁଲାବୁଲି ପାଇଁ ଝାରସୁଗୁଡ଼ା ଜିଲ୍ଲାର ରମ୍ପାଲୁଗା ଏବେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଆଉ ବହୁତ ସିନେରୀ ବହୁତ ଭଲ୍ ଅଛେ ଜାଗାର, ଆଉ ପିକ୍ଚର ଖିଚବାର୍ ଲାଗି ବହୁତ ଭଲ୍ ଅଛେ ଇନେ। ଆକ୍ଚୁଆଲି ସଭେ ଆଇବେ ନା କି ଯେ ସୁବିଧା ଅଛେ, ଆମେ ବୁଲି ପାରମା ଏନ୍ତା। ଆଉ ସ୍ପେଶାଲି ସଭେ ଏନ୍ତା ବୋଟ୍ ଲାଗି ଖୁଜସନ୍, ଏନ୍ତା ବୋଟ୍ରେ ସଫର କରବାର୍ ଲାଗି ଖୁଜସନ୍। ତ ଏଇଟା ବହୁତ ଭଲ୍ ଜାଗାଟିଏ। ଏତେ ସିନ୍ ଦେଖିବାକୁ ମିଲେ ଇନେ, ସିନେରୀ ସିନ୍ ବହୁତ ଭଲ୍ ଥିବା ସନସେଟ୍ର।
और ये जगह ऐसी जगह छत्तीसगढ़ में कहीं नहीं है। बहुत ही खूबसूरत जगह है। हम लोगों को बहुत ही इच्छा था कि सुने थे कि आएंगे रंपालुगा करके। यहाँ वो आइलैंड वगैरह देखे हम लोग, बहुत ही खूबसूरत है। बोटिंग किए हम लोग और ये पूरा कश्मीर की फीलिंग आ रही है यहाँ पे। बहुत ही खूबसूरत जगह है, मज़ा आ रहा है पूरा बोटिंग करके।
2021 ମସିହାରେ ରମ୍ପାଲୁଗାକୁ ଇକୋ ଟୁରିଜିମ୍ ମାନ୍ୟତା ମିଳିବା ପରେ ଏହାର ବିକାଶର ରୂପରେଖ ପ୍ରସ୍ତୁତି କରାଯାଇଥିଲା। ହୀରାକୁଦ ଜଳଭଣ୍ଡାର ଏବଂ ବଣ ଜଙ୍ଗଲ ଘେରା ଏହି ସୁନ୍ଦର ପ୍ରାକୃତିକ ସ୍ଥାନକୁ ଆହୁରି ଆକର୍ଷଣୀୟ କରିବା ଲାଗି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ମିଳିତ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ରମ୍ପାଲୁଗାରେ ୱାଚ୍ ଟାୱାର, ଚିଲଡ୍ରେନ୍ ପାର୍କ, ନୌକା ବିହାର, ସ୍ପିଡ୍ ବୋଟିଂ, ବଣଭୋଜି ପାଇଁ ସୁନ୍ଦର ସ୍ଥାନ ଆଦିର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ସ୍ପିଡ୍ ବୋଟ୍ ଓ ପେଡାଲ ବୋଟ୍ ରହିଛି। ଗ୍ରାମବାସୀଙ୍କ ରୋଜଗାର ପାଇଁ ଚାରିଟି ମୋଟର ଚାଳିତ ବୋଟ୍ ରହିଛି। ଆଗାମୀ ଦିନରେ ଏଠାରେ କଟେଜ, ରେଷ୍ଟୁରାଣ୍ଟର ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରମ୍ପାଲୁଗାର ବିକାଶ କରି ଏହାର ପରିଚାଳନା ଦାୟିତ୍ୱ ସ୍ଥାନୀୟ ଲୋକଙ୍କୁ ଦିଆଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରମ୍ପାଲୁଗା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଲାଭବାନ ହୋଇପାରିବେ ବୋଲି ଝାରସୁଗୁଡ଼ା ଡିଏଫ୍ଓ କହିଛନ୍ତି।
ବଢ଼ିଆ ଜାଗା ଏଇଟା, ସେ ଚିଲିକା, ଆମର ସମ୍ବଲପୁର ସାଇଡ଼୍ର ଚିଲିକା ଏଇଟା। ଏନ୍ତା ଇଆଡ଼େ ଭୋଜି ଭାତ ଲାଗି ବି ଜାଗା ଅଛି, ଲୋକ ବାକ ବୁଲି ଆସୁଛନ୍, ବୁଲି ଆସିବା, ପରିବାର ବୁଲି ଆସିବା ଲାଗି ଭଲ ଜାଗା ଅଛି। ଆଉ ନି ବହୁତ କରବା। ଆମେ ଆଗରୁ ବି ଆସିଥିଲୁ ଥରେ ବୋଧେ 2 ବର୍ଷ କେତେ ଆଗରୁ, ଯେ ଜାଗାଟା ଟିକେ ଥିଲା କିନ୍ତୁ ମାନେ ଡିସ୍କଭର ହେଇନିଥିଲା କହିବେ। ଆଉ ଏଖେନ୍ ବୋଟିଂ ଫୋଟିଂ ଲାଗି ବି ପର୍ଯ୍ୟଟକ ମାନେ ସିଓରଲି ଆସିବେ।
ओडिशा का जो टूरिज्म पॉलिसी है वो एसेट लगा के दे देगा लोकल लोगों को। तो अगर रंपालुगा का वीएसएस को चलाएंगे तो इससे लाइवलीहुड बढ़ जाएगी और टूरिज़्म यहाँ पे बढ़ जाएगी। ये ऑलरेडी एक फेमस पिकनिक स्पॉट है जहाँ पे बहुत लोग आते हैं, तो हमारा एक्सपेक्टेशन है कि ये थोड़ा ज़्यादा पॉपुलर हो जाएगा। तो उस हिसाब से हमने अभी तक यहाँ पे बोटिंग फैसिलिटीज़ लगाए हैं। इससे ज़्यादा एक टिकट काउंटर है और टॉयलेट्स वगैरह लगा है। तो डेवलपमेंट काफ़ी बेसिक हुआ है। अगर लोगों का रिस्पांस अच्छा है तो और ज़्यादा डेवलपमेंट करेंगे।
ରମ୍ପାଲୁଗାର ବିକାଶ କରିବା ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିଲେ ଏହା କେବଳ ଝାରସୁଗୁଡ଼ା ଜିଲ୍ଲାର ନୁହେଁ, ବରଂ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନ ପାଇବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।